ସ୍କୁଲ ଭ୍ୟାନ ସହ ବାଇକ୍ ଧକ୍କା, ଜଣେ ମୃତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ରକ୍ତପଟା ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତ ଜଣକ ହେଲେ ସୋରଡ଼ା ଥାନା ନୂଆଗଡ଼ ଗ୍ରାମର ଜିନତି ସେଠୀ। ଆହତ ଜଣକ ହେଲେ ସ୍ୱାମୀ ନାରାୟଣ ସେଠୀ। ସୂଚନା ଅନୁସାରେ ନାରାୟଣ ତାଙ୍କ ସ୍ତ୍ରୀ ଜିନତିଙ୍କ ସହ ନିଜ ବାଇକ୍ ଯୋଗେ ଭିଣୋଇ ଘର କରଡ଼ାକଣାରୁ ନିଜ ଗ୍ରାମ ନୂଆଗଡ଼ ଅଭିମୁଖେ ଯାଉଥିବା ସମୟରେ ରକ୍ତପଟାଠାରେ ବିପରୀତ ଦିଗପଟୁ ଏକ ସ୍କୁଲ ଭ୍ୟାନ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସ୍ତ୍ରୀ ଜିନତିଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ନାରାୟଣ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ଶେରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି କେସ୍ ନମ୍ବର 151/23ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଆସିକା ଉପଖଣ୍ଡ ମେଡିକାଲକୁ ପଠାଇଥିଲେ। ଅପରପକ୍ଷରେ ଶେରଗଡ଼ ପୋଲିସ ଦୁର୍ଘଟଣା ଘଟାଇଥିବା ସ୍କୁଲ ଗାଡ଼ିଟିକୁ ଜବତ କରି ଥାନାକୁ ନେଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।